ଦେଖ ଓ ଏଇ ପଥର ଉପରକୁ ଯିବା ନା?
ମାନେ ମୁଣ୍ଡି ମାରି ମୁଣ୍ଡି ନାଇଁ ହେଇ ଅଧାକୁ ଯିବା ପଳେଇ ଆସିବା।
ହେଁ, ସେଇପଟେ କରି ଯିବା ରାସ୍ତା ଥିବ ବୋଧେ ନା?
ଚାଲ। ହଁ, ସେଇ ଚିହ୍ନି ପାରିଲ ନା?
ଓ ସେଇଟା କ'ଣ ଗଛ? ଗଛ ନାଁଟା କ'ଣ? ହଁ, କ'ଣ? ମୁଣ୍ଡିକମ। ତ ଦେଖିପାରୁଥିବେ ଏଇଠି କେମିତି ପାଣି ପଡୁଛି, ଝରଣା। ତ ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଠାକୁରଙ୍କ ଦୟାରୁ ଭଲରେ ଥିବେ। ଆଉ ମୁଁ ସୁମନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଶୀ ସୁମନ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ଯଦି ଆପଣମାନେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦିଅନ୍ତୁ। ତ ବର୍ତ୍ତମାନ ଏବେ ଆମେ ଗୋଟେ ରାଇଡ଼ିଂରେ ବାହାରିଛୁ, ମାନେ ଛୋଟିଆ ରାଇଡ଼ିଂଟେ ଆଜି ହେବ। ଆଉ ଆମର ଯାତ୍ରା ଯାଉଛି ଏବେ। ଆମର ଏଇ ପିଲା ଗୁଡ଼ା ଦେଖିପାରୁଥିବେ, ଇଆଡ଼େ ପୁରା ରେଡ଼ି ହେଇକି ଅଛନ୍ତି। ଆଉ ଗୋଟେ ପଲସର ନାଇଁ, ଇଏ ଆମର ସରି ଆପାଚି ଗୋଟେ ଅଛି, ଆଉ ଦୁଇଟା ହୋଣ୍ଡା ସାଇନ୍ ଅଛି। ଆଉ ତ ତିନିଟା ବାଇକ୍ରେ ଆମେ ଯାଉଛୁ। ତଥାପି କେତେ ଜଣ ଯାଉଛେ? 7 ଜଣ। ଆଉ 7 ଜଣ ଯାଉଛୁ। ତ ବର୍ତ୍ତମାନ ଅଧା ରାସ୍ତାରେ ପହଞ୍ଚିଗଲୁଣି। ତ ଭିଡ଼ିଓଟା ଏଇଠୁ ଷ୍ଟାର୍ଟ କରୁଛୁ। ଆଉ ଯାଉଛୁ ଆମେ କେଉଁଠିକି? ବିଶ୍ୱପୁରୀ ପାହାଡ଼। ଆଉ ଯାତ୍ରା ହେଉଛି, ପ୍ରବଳ ଭିଡ଼, ବହୁତ ମଜା ହେବ। ତ ଭିଡ଼ିଓରେ ଆପଣମାନେ ବି କଣ୍ଟିନ୍ୟୁ ରହିଥାନ୍ତୁ। ତ ଆଜି ଆମେ ପୁରା ପାହାଡ଼ ଉପରକୁ ଯିବା ନା ପିଲାମାନେ? ଯିବା ତ? ହଉ, ତ ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓଟିକୁ ଏଇଠୁ ଷ୍ଟାର୍ଟ କରିଦେବା। ବର୍ତ୍ତମାନ ଆମର ଏଇଟା ହେଲା ବାଇକ୍। ତ ଚାଲ ଭଣିଆ, ଚାଲ। ଚାଲ। ଓ ଭାଇ, କେତେ ଭିଡ଼, ପୁରା ଜାମ୍ ଜାମ୍ ଜାମ୍। ଛୋଟିଆ ରାସ୍ତାଟା ପୁରା ଜାମ୍ ହେଇଯାଉଛି ଆଉ ନାଇଁ କି? ଯାତ୍ରା ଦେଖି ମାନେ ପଳେଇ ଆସିଲେନି ଆଉ। ହେଁ,
ତ ଏଇ ମେଳାଟା ଲକ୍ଷ୍ମୀ ପୂଜା ଦିନରେ ହିଁ ହୁଏ। ଆଉ ଏଇ ଜାଗାଟା ହେଲା ସୁନାପଶି, ତ କରଞ୍ଜିଆରୁ 20 କିଲୋମିଟର। ଆଉ ତ ଲକ୍ଷ୍ମୀ ପୂଜା ଉପଲକ୍ଷେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା।
ଏଇପଟେ ଅଟୋଟା ଅଟୋ ଷ୍ଟାଣ୍ଡଟା ଏଇପଟେ ଆଉ। ହେଁ,
ହଁ।
ସେଇପଟେ ସିନେଟା ତ କେମିତି ଦେଖାଯାଉଛି ସେଇପଟେ ପାହାଡ଼ ପଟେ। ଓ ବାহ, କି ସୁନ୍ଦର, ୱାଓ। ସେଇ ପୁରା ଉପରକୁ ଗଲା ମାନେ ପୁରା ଏରିଆ ଦେଖାଯିବ ନା?
ହୁଁ, ଭଲ ଦେଖାଯିବ ନା।
କୋଉଠି ରଖିବାର ପିଲାମାନେ? ବର୍ତ୍ତମାନ ପହଞ୍ଚି ଯାଇଛୁ, ଦେଖିପାରୁଥିବେ ଏଇଟା ପୁରା ତାଙ୍କର ଗେଟ୍ଟା, ସୁନାପଶି।
କେ ପାହାଡ କେ ଉପରକୁ ଉଠୁଛନ୍ତି? କେ ହଇ ଉପରକୁ ଯାନ ନା କେ ଟିକେ
ଓଇ ପୁରା ଲୋକ ଯାଉଛନ୍ତି।
କେ ହଇ ମୁଣ୍ଡ ହଇଆ ଦେଖା।
ଏଇଟା ପାଖରେ ଦେଖାଯାଉଛି ପାହାଡ଼ଟା ହେଲା, ସେଇ ପାଖକୁ ଯିବ ମାନେ ବହୁତ ଦୂରିଆ ହେଲା।
ହଁ। ହଁ।
ତ ଦେଖିପାରୁଥିବେ ଏବେ ପାହାଡ଼କୁ ଯାଉଛୁ, ଦେଖିବା ପହଞ୍ଚି ପାରୁଛୁ କି ନାହିଁ। ଆଉ ଯାହା ହବ, ଡରି ଲାଗିଥିବ ଯଦି ପହଞ୍ଚିବା, ନହେଲେ ନାହିଁ। ଆଉ ନା କ'ଣ କହୁଛ ପିଲାମାନେ?
ହଁ।
ନାଠିଟା ତ ଆଣିଲ ନାହିଁ ଆଉ। ମାନେ ସେଇ ଲୋକ ଗୁଡ଼ା ମାନେ ପିମ୍ପୁଡ଼ି ଠାରୁ ବି ଆହୁରି ମାନେ ଛୋଟିଆ ଦେଖାଯାଉଛନ୍ତି ନା ସେଇ ପାହାଡ଼ ଉପରେ।
ସେ ଲୋକ
କ୍ୟାମେରାରେ ତ ପୁରା ଟୋଟାଲ ଦେଖାଯାଉନାହିଁ।
ସତ କଥା ହିରୋଇନଟା କି ନାଇଁ ତ ଏଇ ନୂଆ ଫିଲ୍ମଟା ହେଇଛି ନା କିସ?
ବାବାରେ,
ଏ ଭାଉ, ଆମେ ନେଇ ନେଇ ଯାଉଛୁ ତ ମସ୍ତ ଦେଖାଯାଉଛି ବୋଲି ଦଉଛ।
ସେ ପହଞ୍ଚି ପାରିବା ନା ଭାଇ?
ଯେତିକି ପାରିବା ସେତିକି ଯିବା ଆଉ।
ଦୌଡ଼ି ପଳେଇନୁ, ଦୌଡ଼ି ଦୌଡ଼ି ଆଉ ଫେରି ପାରୁନି ୟା ତ।
ମାନେ ସେଇ ପୁରା ଉପରକୁ ପହଞ୍ଚିଲା ମାନେ ତା ଏଇଠି ଯାଇକିରି ମଜାଟା ପାଇବ ନାଇଁ ନା?
ହଁ, ପଳେଇ ଆଇଲନି ଯାତ୍ରାର, କାହିଁ କିସ ଆଣିଛ?
ହେଁ
ହଁ, କେମିତି କର ଆଇଲଟା?
ହେଁ ବେ, ସେଇ ଉପରକୁ ପହଞ୍ଚିଲା ମାନେ ସେଇଠି ପାଇବ ମଜାଟା ଆଉ ନା।
ହଁ,
ତ ଦେଖିବା, ଚେଷ୍ଟା କରିବା ଆଉ,
ଏଇଠି।
ଯେତେ ପାରିବା ସେତିକି ଯିବା।
ଚେଷ୍ଟା କରିବା, ତାପରେ ଯାହା ହେବ ଆଉ। ପହଞ୍ଚି ପାରିବା ତ ଭଲ କଥା, ନ ପହଞ୍ଚି ପାରିଲେ ନାହିଁ ଆଉ କ'ଣ କରିବା।
ହଉ, ଆଉ କ'ଣ କରିବା, ଡୋରି ଲାଗିଥିଲେ ପହଞ୍ଚିବା ଆଉ।
ହଉ ହଉ, ଏଇଗୁଡ଼ା ସବୁ ଜଙ୍ଗଲ ଭିତରେ ଭିତରେ ଯିବାକୁ ପଡ଼ିବ ନା। ଆହୁରି ଗୋଟେ କେତେ କିଲୋମିଟର হবে?
ଆଉ ହାଫ୍ କିଲୋମିଟର।
Half kilometre. ତ ଦେଖନ୍ତୁ, ଏମିତି ପୁରା ଜଙ୍ଗଲ ଜଙ୍ଗଲ ଭିତରେ ଯିବାକୁ ପଡ଼ିବ। ଯଦି ସେ ପାହାଡ଼କୁ ପହଞ୍ଚିବା ମାନେ ବହୁତ କଷ୍ଟ କରିବାକୁ ପଡ଼ିବ।
ଜଲ୍ଦି ଆସ, ଚାଲି ପାରିକି ନାହିଁ ଗୋଟେ।
ସେ ପାହାଡ଼କୁ ପହଞ୍ଚିବା ମାନେ ବହୁତ କଷ୍ଟ କରିବାକୁ ପଡ଼ିବ।
ବହୁତ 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 ଏଇନା ପଡ଼ି ଯାଇଥାନ୍ତୁ ନା।
ଆଉ ପହଞ୍ଚି ପାରିବି ନାହିଁ ହେଲା। ଓ ଭାଇ, ଦେଖ କେତେ ଜଙ୍ଗଲ। ଉଃ, କେମିତି ଲାଗୁଛି?
ଭଲ ନା ସେ।
ଭଲ ଲାଗୁଛି ନା?
ହଁ, ବହୁତ ଭଲ, ବହୁତ ଭଲ।
ଓ ଭଲ ଲାଗୁଛି ନା? ଶଳା ପାଣି ଫାଣି ଗୋଟେ ବୋଟଲ ଫଟଲ ଗୋଟେ ଧରରେ କିଏ ମନେ କରିକି। ଶଳା ପାଣି ନାହିଁ ଫାଣି ନାହିଁ,
ବହୁତ ଦୂରିଆ ହେଇଗଲା, ଥରେ ପଡ଼ି ଦେଇଥିନି ନା ସତ। ହେଲେ ପର ଜିନିଷକୁ କେତେବେଳେ ନଜର ପକେଇବ ନାହିଁ ଯାହାକୁ ବି।
ଜମା ନାହିଁ। ଉଃ, ତ ଦେଖାଯାଉ କେତେ ସମୟ ଲାଗୁଛି ପହଞ୍ଚିବା ପାଇଁ। ଆହୁରି କେତେ। ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛୁ, ଆଗରୁ ଆସିଛୁ କିନ୍ତୁ ଇଆଡ଼େ ଆସିନି। ତ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବା ପାହାଡ଼ ଚଢ଼ିବାକୁ ଯାଉଛୁ, ତ କଷ୍ଟ କରିବାକୁ ଟିକେ ପଡ଼ିବ ଆଉ କ'ଣ କରିବା।
କରିବା ଆଉ।
ତ ଦେଖିପାରୁଥିବେ ଇଆଡ଼େ ଆମର ପୁରା ଜଙ୍ଗଲ ଭିତରେ ପୁରା ହାଣ୍ଡିଆ ମିଳୁଛି, ସବୁ କିଛି ମିଳୁଛି।
ମୋର ଖାଲି ଇଆ ଖାଲି ନିଆଁ ଜଳିଗଲା ରକମ ଲାଗୁଛି।
କିରେ ଭାଇ,
ଆଉ ହାଣ୍ଡିଆ ମାରିବ ନା? ହାଣ୍ଡିଆ ଟିକେ ଟିକେ ମାର ନା, ଆଉ ହବ ନାହିଁ। ଓହୋ,
ଜୁମ୍ ମାରିବ, ଜୁମ୍ ମାରିବ, ଜୁମ୍ ମାରିବ। ମୁଁ ଆମର ଦୁଇଟା ପିଲା ଆସୁଛନ୍ତି, ଦେଖିବ ହେଲା। ଏଇ ଆମର ଦୁଇଟା ପିଲା ଆସୁଛନ୍ତି, ଏଇ ପୁରା ନେଢା ଗାଇଗା, ମାନେ ଯାତ୍ରା ଦେଖି ଆସିଲ ସେ ଘଇତା ମାଇପ ଭଳିଆ ଚାଲିଛନ୍ତି। ଦେଖୁନ, ଦେଖ ଦେଖ କେମିତି ଚାଲିଛନ୍ତି।
ବହୁତ ଚାଲିଲା ପରେ ଗୋଟେ ନାଳ ପଡ଼ିଲା। ଆଉ ଏ ପାଣିଟା ପିଇ ହବ ବୋଧେ ନା?
ପାଣି ଠପେ ମିଳିଲା।
ପିଇ ହବନି? ଝରଣା ପାଣିଟା ପିଇ ପାରିବୁନି ନା? ଉଫ୍। ଭଣଜା, ବର୍ତ୍ତମାନ ପହଞ୍ଚିଲେ ଗୋଟେ ପାହାଡ଼ ତଳ, ମାନେ ପାହାଡ଼ ତଳକୁ ନା? ଓ ମେନ୍ ଯାତ୍ରାଟା ତ ଏଇଠି ଆଉ। ତ ଦେଖିପାରୁଥିବେ ପୁରା ପାହାଡ଼ ତଳେ କେତେ କୋଉ ଭଳିଆ ଭିଡ଼ ଅଛି। ଏଇଠିକି ପୁରା ଦୋକାନ ପଳେଇ ଆସୁଛି ନା। ପିଲାମାନେ ଉପରକୁ ଯିବା ନା ନାଇଁ?
ଯିବା ଯିବା।
ମାନେ ପାହାଡ଼ ପୁରା ତଳକୁ ପହଞ୍ଚି ଯାଇଛୁ, କିନ୍ତୁ ଏବେ ଉପରକୁ ଯିବା ପାଇଁ ପିଲାମାନେ ପୁରା ନାରାଜ ହେଇଗଲେଣି। ତ ଆପଣମାନଙ୍କୁ ଦେଖେଇବୁ ବୋଲି ଭାବିଥିଲୁ, ତ ଦେଖିବା ଦେଖେଇ ପାରୁଛୁ ନା ନାହିଁ। ଏଇପଟେ ଦେଖିପାରୁଥିବେ ଯାଉଛନ୍ତି ଉପରକୁ। ଆଉ ଏଇପଟେ ପାହାଡ଼ ଉଠିବା ପୂର୍ବରୁ ହିଁ ଏଇଠି ଆମର ଭଗବାନ ଅଛନ୍ତି, ଏଇଠି ଠାକୁର ଅଛନ୍ତି। ଦେଖିପାରିବେ। ଏଇଟା କ'ଣ ଗଛଟା ମଉସା? ଏଇଟା କ'ଣ ଗଛ? ଗଛ ନାଁଟା କ'ଣ? ହଁ, କ'ଣ? ମୁଣ୍ଡିକମ। ତ ସାଙ୍ଗମାନେ ଦେଖିପାରୁଥିବେ ଏଇଟା ମୁଣ୍ଡିକମ ଗଛ, କେତେ ବଡ଼ ବିଶାଳ କାୟ ପୁରା ମୁଣ୍ଡିକମ ଗଛ। ତ ଦେଖିବା ଉପରକୁ ଯାଇ ହେଉଛି ନା ନାହିଁ। ତ ଏପଟେ ଦେଖିପାରୁଥିବେ ଏମିତି କିଛି ଅଛି। ବର୍ତ୍ତମାନ ଅଧା ପାହାଡ଼ ବି ଆମେ ଉଠିନାହିଁ। ଦେଖିପାରୁଥିବେ କେତେ ଗଡ଼ାଣିଆ, ମାନେ କେତେ ଉଠାଣିଆ ଆମେ ଉଠୁଛୁ।
ପୁରା ଆମେ ପୁରା ଧଇଁ ସଇଁ ହେଇଗଲୁନି, କିନ୍ତୁ ଯେତିକି ବାଟ ଉଠିଛୁ, ବହୁତ ବାଟ ଉଠିଛୁ। ତ ମୋର କହିବା କଥା
ଏଇ ଡକରେ ଉଡ଼େଇକି ପୁରା ତଳକୁ ପଳେଇବୁ ଯା।
ତ ଏଇନା ଆଉ କିଛି ବାଟ ହେଲେ ପହଞ୍ଚିଯିବୁ।
ଓ ଭାଇ,
ମତେ ବହୁତ କଷ୍ଟ ଲାଗୁଛି, ମୁଁ ଆଉ ଯିବି ନାହିଁ ହେଲା।
ମୁଁ ଆଉ ଯିବି ନାହିଁ।
ଓ ଭାଇ,
ଆମର ଗୋଟେ ପିଲା ଡରୁଛି।
ଓ ଭାଇ, ଏଇଠି ଅଛି। ଏପଟେ ଦେଖୁଥିବେ କେତେ ଗାଢ଼।
कितना ହେଲା ଦିଦି? ହଁ, ଠିକ है, ଠିକ है, ଠିକ।
ଦିଦି ଦେଖ।
ଚାଲେ ଆସତେ ମାନେ ମୁଣ୍ଡି ମାରିବି।
ଓ ଏଇ ପଥର ଉପରକୁ ଯିବା ନା?
ମୁଣ୍ଡି ନାଇଁ ହେଇ ଅଧାକୁ ଯିବା ପଳେଇ ଆସିବା।
ହେଁ, ସେଇପଟେ କରି ଯିବା ରାସ୍ତା ଥିବ ବୋଧେ ନା?
ଚାଲ। ହଁ, ସେଇ ସେତିକି ଯିବା।
ତ ଦେଖ, ଏଇପଟେ ପୁରା ମାନେ ଟିକେ ସ୍ଲିପ୍ ହେଲା ମାନେ ଆଉ କୋଉ ତଳେ ପଡ଼ିବ ତାର ହିସାବ ବାହାର। ଓ ଭାଇ, ସୁରେନ ଝାଳ କେତେ, ଭଞ୍ଜାରେ ପୁରା ଝାଳ, କିରଣରେ ପୁରା ଝାଳ, ପୁରା ଝାଳ ନାଳ, ପୁରା ସମସ୍ତେ ପୁରା ଝାଳ ନାଳ ହେଇଯାଉଛନ୍ତି।
ତାର ଏତେ ନାହିଁ।
ତ ଦେଖିପାରୁଥିବେ ଏଇଠି କେମିତି ପାଣି ପଡ଼ୁଛି, ଝରଣା ପୁରା ପାହାଡ଼ ଉପରୁ ଆସିଛି, ସେପଟୁ ଆସିଛି, ପୁରା ତଳକୁ ଯାଇଛି ସେପଟେ। ବର୍ତ୍ତମାନ ଏବେ ବି ଲୋକ ଯାଉଛନ୍ତି ଦେଖ। ହୋ ଭାଇ, ଆଉ ଯାଇପାରିବା ନା ନାଇଁ ଭଞ୍ଜା? ବର୍ତ୍ତମାନ ତଥାପି ମାନେ ଅଧା ରାସ୍ତାକୁ ପହଞ୍ଚିଛୁ, ଆହୁରି ଅଛି ହାଫ୍ ରାସ୍ତା, ପହଞ୍ଚି ହେବ ନାହିଁ।
ଯାତ୍ରା ଆସିକରି ଏଇ ଅବସ୍ଥା।
ଦେଖିପାରୁଥିବେ 7 ଜଣରୁ ଆଉ ମାତ୍ର 3 ଜଣ ଏତିକି ଉପରୁ ଆସିଛୁ, ସବୁ ଖାଲି ଅଧା ଅଧା ରାସ୍ତାରେ ଅଟକି ଅଟକି ରହିଯାଇଛନ୍ତି। ତ କ'ଣ କରିବା, ଉଫ୍, ଏତେ କଷ୍ଟ। ଆଉ ଫେରିଲା ସମୟକୁ ପୁରା ଅନ୍ଧାର ହେଇଯିବ, ତ ସେଥିପାଇଁ ଏଇଠୁ ମାନେ ଏଣ୍ଡ କରୁଛୁ, ଏଇଠୁ ଆଉ ଉପରକୁ ଯାଇ ହେବନି, ବହୁତ କଷ୍ଟ ଲାଗୁଛି। ଭଗବାନ, ଦେଖିପାରୁଥିବେ ପୁରା ଝାଳ ନାଳରେ ପୁରା ସମସ୍ତେ ପୁରା ଭିଜିଗଲେଣି। ଚେଷ୍ଟା କରିଥିଲୁ କିନ୍ତୁ ସେ ପାହାଡ଼ ଉପରକୁ ଦେଖୁଛନ୍ତି ଆପଣମାନେ, ସେ ପାହାଡ଼ ଉପରକୁ ଯିବା ପାଇଁ ଚେଷ୍ଟା କରିଥିଲୁ କିନ୍ତୁ ତଥାପି ହେଇପାରିଲାନି। ଆଉ ଆମେ ଟିକେ ଲେଟ୍ରେ ବି ଆସିଥିଲୁ, ତ ସେଥିପାଇଁ ଟିକେ ଆମେ ପହଞ୍ଚି ପାରିଲୁ ନାହିଁ। ଏଇ ବର୍ଷ ପହଞ୍ଚି ପାରିଲୁ ନାହିଁ, କିନ୍ତୁ ଆଉ ଦୁଇ ବର୍ଷ ନେକ୍ସଟ ଇୟର୍ ନିଶ୍ଚୟ ପହଞ୍ଚିବ। ଆଉ ଟିକେ ଆଡ଼ଭାନ୍ସ ଆସିବାକୁ ପଡ଼ିବ। ଯଦି ଯାଇଥାନ୍ତୁ ଆସିଲା ସମୟରେ ବହୁତ ରାତି ହେଇଯାଇଥାନ୍ତା, ତ ସେଥିପାଇଁ ଆମେ ଟିକେ ଯାଇପାରିଲୁ ନାହିଁ। ତ ତେଣୁକରି ତଥାପି ଯାହା ବି ଯେତିକି ବି ଆମେ ସୁଟ୍ କରିଛୁ, ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟିକୁ ଲାଇକ୍ କରିବେ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦେବେ।
ଘଣ୍ଟି ଟିକେ ବଜେଇ ଦେବେ ଆଉ।
ତ ହଁ, ଘଣ୍ଟି ବଜେଇ ଦେବେ, ଯାହା ବି କରିବେ ପୁରା ମାନେ କରିଦେବେ ପୁରା ଫଟାଫଟ। ଆଉ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବାଏ,
ଷଣ୍ଢ ପାଇଁ ଟିକେ ଘଣ୍ଟି ବଜେଇଦବା। ବାଏ।
ଜୟ ଜଗନ୍ନାଥ।